ଆଉ ଭାଇ, ମୋର ଫ୍ୟାମିଲି ହେଉଛି ଏ ଟୋକା ଯିଏ ଅଛି ଓମକାର ବ୍ଲଗ୍ସ।
ଭଲ।
ଆସ ଆସ ଆସ।
ଚକୋଲେଟ୍ ନେଇ ପଳେଇ।
ହଁ, ଏ ଯିବ। ଗଭର୍ଣ୍ଣର ସାର୍ ଅଛନ୍ତି, ସାର୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଟିକେ ସବସ୍କ୍ରାଇବ।
ଚାଲ।
ଗୋଟେ ଦେଖିଲେ ହରିଣ।
ହରିଣ ପାର୍କ, ହରିଣ ମିଳିବନି ଆଉ କ'ଣ ସିଂହ ମିଳିବ ତତେ? ପଡ଼ିନି ନା ଯାଉଛୁ।
ତ ସବସ୍କ୍ରାଇବ ବଟନ କାଇଁ ଦେଖାଯାଉନି? ତୁ ଏ ବ୍ଲଗଟା ଦେଖୁଥିବୁ ତାହେଲେ କହିଦଉଛି, ସେଟା ତୁ ଥିବୁ।
Okay, so hey guys, welcome to back my YouTube channel. ତ ଭାଇମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ଗଭର୍ଣ୍ଣର ହାଉସ୍କୁ ଆମେ ଆସି ପହଞ୍ଚି ଯାଇଛୁ। ତ ଭାଇମାନେ, ଏଇଟା 13 ତାରିଖରୁ ଖୋଲା ଥିଲା, 13 ତାରିଖରୁ 22 ତାରିଖ ଯାଏଁ ଏଇଟା ଖୋଲା ଅଛି। ତ ଆଜି ଭାଇ ହେଉଛି 8 ତାରିଖ, ଆଉ ମାତ୍ର 4 ଦିନ ଖୋଲା ଅଛି। ତ ଭାଇମାନେ, ଯଦି ଆପଣ ଆସିନାହାନ୍ତି, ଆସିକି ପହଞ୍ଚି ଯାଆନ୍ତୁ ଏଇ ଜାଗାରେ। ଭାଇ, ବହୁତ ବଢ଼ିଆ ଜାଗା, ଲୋକେସନ୍ ଭଲ। ଆପଣ ଏଇ ଭିଡ଼ିଓରେ ଷ୍ଟାର୍ଟିଂ ଆପଣ ଦେଖିବେ, ପୁରା ଲାଷ୍ଟ ଯାଏଁ, ପୁରା ଏଣ୍ଡ ତକ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ ଜାଗାଟା କେମିତି ଅଛି, କ'ଣ କ'ଣ ଅଛି। ଭାଇ, ପୁରା ଫୁଲ୍ ଭିଡ଼ିଓଟା ଆସିବ, ଦେଖନ୍ତୁ ଭାଇ। ଆଉ ଆମ ସାଙ୍ଗେ କିଏ କିଏ ଆଜି ଆସିଛନ୍ତି? ଏଇଠି ମୋର ଭଉଣୀ, ଏଇଠି ଆମର ସେକେଣ୍ଡ ବ୍ଲଗର କିଏ?
ଓମକାର।
ହଁ ଭାଇ ମାନେ, ଆଉ ଗୋଟେ କଥା ହେଲା ଭାଇ, ଏଇଟା ଭାଇ 4:30 ବେଳକୁ ତାଙ୍କ ଗେଟ୍ ବନ୍ଦ କରିଦେଉଛନ୍ତି ଏଣ୍ଟ୍ରିଟା। ତ ଆଉଟଟା ରହୁଛି, ଏକ୍ଜିଟ୍ ଯେଉଁଟା ହେଉଛି 5:30 ହେଉଛି ଲାଷ୍ଟ ଡେଟ୍। ତା ଭିତରେ ବୁଲାବୁଲି କରିକି ଆସିପାରିବେ, ନହେଲେ ବାହାର କରିଦେବେ ସେମାନେ। ତ 4:30 ଭିତରେ ଯଦି ଆପଣ ଆସି ପହଞ୍ଚିଗଲେ ତ ଭିତରକୁ ଏଣ୍ଟ୍ରି ଗଲା, ନହେଲେ ନାହିଁ। ଆଉ ଗୋଟେ କଥା ହେଲା ଭାଇ ମାନେ, ଏଠି ଗାଡ଼ି ପାର୍କିଂ ପାଇଁ ଏଠି ପୁରା ସ୍ପେସ୍ ଅଛି, ଦେଖିପାରୁଥିବେ ଭାଇ। ଏଠି ଗାଡ଼ି ପାର୍କିଂ ଆପଣ ବି କରିପାରିବେ। ତ ଭାଇ ମାନେ, ମୁଁ ଯେଉଁଠି ଗାଡ଼ି ପାର୍କିଂ କଲି ଭାଇ, ମୁଁ ବାହାରେ ପାର୍କିଂ କରିକି ଆଇଲି, କାହିଁକିନା ଭାଇ ନେକ୍ସଟ ଟାଇମ୍ ଯେଉଁଟା ଆସିଥିଲେ, ମୁଁ ସେଇ ଟାଇମ୍ରେ ଗାଡ଼ି ବାହାରେ ଆମେ ରଖିକି ଆର ପଟେ ଗେଟ୍ ଆସିଥିଲୁ, ଗେଟ୍ ନମ୍ବର 2ରେ। ଏଇଟା ଯେଉଁ ଗେଟ୍ ଅଛି, ଏଇଟା ଅଛି ଗେଟ୍ ନମ୍ବର 3ରେ। ଏଇଟା ଆମେ ଯେଉଁ ଗେଟ୍ ଅଛି, 3 ନମ୍ବର ଗେଟ୍ରେ ଆମେ ଅଛୁ। ତ ଭାଇମାନେ, ଆଉ ଗୋଟେ କଥା ହେଲା, ଆସୁଛନ୍ତି ଯଦି ଏ ରୋଡ଼ରୁ ସିଧା ଆସୁଛନ୍ତି, ଫାଷ୍ଟ ବି ଆପଣ ଲେଫ୍ଟକୁ ଯିବେ, ଲେଫ୍ଟ ଗୋଟେ ହେଉଛି ତା ଏଣ୍ଟ୍ରି, ଲେଫ୍ଟ ଗୋଟେ ଦେଇକି ବୁଲିକି ଆସିବେ। ତ ଭାଇମାନେ, ଆଗକୁ ଆସିଲା ପରେ ଏଠି ଗୋଟେ କ'ଣ ଟିକେଟ୍ ରେଜିଷ୍ଟ୍ରେସନ୍ ଚାଲିଛି। କ'ଣ ଭାଇ ଏଇଟା ଅଛି ଯେ ପଚାରିକି ଆମେ ଯିବା। ଏକ ଜଣ ଜଣେ ଜଣେ ଯିବ, ସମସ୍ତ କରିକି ଆସିବରି। ଓକେ, ଏ ଆମେ କେତେ ଜଣ ହଉଛୁ ରେ? 1, 2, 3, 4, 4 ଜଣ। 4 ଜଣ ଟିକେଟ୍ କରି ଭାଇ ଏଠୁ ନେଇକି ପଳେଇବା। ମାନେ ଅଲରେଡ଼ି ଟିକେଟ୍ ଆମକୁ ମିଳିସାରିଲାଣି। ଏଇଟା 4 ଜଣ ପାଇଁ ଟିକେଟ୍। ଆମେ ପ୍ରାଇସ୍ କିଛି ନାହିଁ, ଫ୍ରି ଅଛି।
କ'ଣ ପ୍ରାଇସ୍ ଅଛି? ଫ୍ରି ଅଛି?
ହଁ।
ଖାଲି ଆମେ
ଖାଲି ଆଉ ନାଁ ରେଜିଷ୍ଟ୍ରେସନ୍ ହେବ, ବାସ୍ ଗଲୁ। ତ ଆମର 3 ଜଣ ବଡ଼ ପିଲା, ୟାକୁ ଗୋଟେ ମିଶି ଛୋଟ ପିଲା, 4 ଜଣ ହେଲା। ଖାଲି ମୋବାଇଲ ନମ୍ବର ଦେଲା ପରେ ଦେନ୍ କମ୍ପ୍ଲିଟ୍ ହେଇଯିବ।
ମୋବାଇଲ ନମ୍ବର ଦେଲା ପରେ?
ଦେଲା ପରେ ଦେନ୍ ଓଟିପି ଗୋଟେ ଆସିବ, ଓଟିପି ଦେଲା ପରେ ତାଙ୍କୁ ନା, ହଁ, ନାଁ ପଚାରୁଛନ୍ତି।
ନା ଫା କିଛି ପଚାରୁନାହାନ୍ତି? ନାଁ।
ନାଁଟା ମୋବାଇଲ ନମ୍ବର ଖାଲି ନେଉଛନ୍ତି।
Online କେମିତି
ମାନେ ଆପଣ ଯଦି ଆସିପାରୁଛନ୍ତି ତ ସାଇଟ୍, ଆପଣ ଅନଲାଇନ୍ ସାଇଟ୍ରୁ ଯାଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଓଟିପିଟା ଆଣିକି ଏଠି ଦେଇଦେଲେ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ଏଇଠି ଅଛି ଏଣ୍ଟ୍ରି। ଏଣ୍ଟ୍ରି କରିକି ଆମେ ଭିତରକୁ ଯିବା। ତ ଭାଇମାନେ, ଆସି ପହଞ୍ଚିଗଲି ଭିତରେ ଏବେ। ଏଠି ଏବେ ସିକ୍ୟୁରିଟି ଚେକିଂ ହେଇକି ଆସିଲା ପରେ, ତ ଏଇଠି ଟିକେଟ୍ ଦେଲା ପରେ ଏଇଠି ଗୋଟେ ଚେକିଂ ଅଛି, ବାସ୍ ତାପରେ ଚଢ଼ିକି ପଳେଇବା। ତ ଭାଇମାନେ, ଦେଖିବ ତ ଭିତରର ମାନେ ସୌନ୍ଦର୍ଯ୍ୟ। ଆଉ ଭାଇ, ଦେଖିବ ତ କେତେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଫୁଲ ଭାଇମାନେ ଦେଖିପାରୁଥିବେ। ତ ଭାଇମାନେ, ଆମକୁ ଏବେ ସେପଟ ସାଇଡ଼କୁ ଯିବାର ଅଛି, ଯେଉଁ ସାଇଡ଼ରେ ଆପଣଙ୍କୁ ବହୁତ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ।
ନ ବନି ରହିଲେ?
ହୁଁ?
ନ ବନି ରହିଲେ?
କିଛି ଜାଣିପାରିବେନି।
ନା, ସେ ଆସିକି ଦେଖିଦେବେ।
ହଁ, ତ ଭାଇମାନେ, ଆପଣ ବି ନିଜେ ଆସିକି ଦେଖନ୍ତୁ, ବହୁତ ଭଲ ଜାଗା। 22 ତାରିଖ ହେଉଛି ତା ଲାଷ୍ଟ। କ'ଣ କହୁଛନ୍ତି?
ଲାଷ୍ଟ 22।
22 ତାରିଖ। ଏଇମାନେ ଦେଖିପାରୁଥିବେ କେତେ ଲୋକ ଭାଇ, ଦେଖନ୍ତୁ ଅଛନ୍ତି ଭାଇ। ଇଏ ଖୋଲି ସାରିଲାଣି ଭାଇ 2ଟାରୁ, 2:30ରୁ ଖୋଲୁଛି, ବନ୍ଦ କରୁଛି 5:30। ସକାଳ 8ଟାରୁ ଖୋଲୁଛି, 10ଟା ଯାଏଁ ହେଉଛି ତାର ବନ୍ଦ ଛୋଟ ପିଲାଙ୍କ ପାଇଁ। ତ 2:30ରୁ 5:30 ସମସ୍ତେ ଆସିପାରିବେ, ଏଇଠି ଆସିକି ବୁଲିପାରିବେ। ଦେଖନ୍ତୁ ଭାଇ, ଲୋକ ଭାଇ ପୁରା ଭରିପୂର୍ଣ୍ଣ ଭାଇ। ଦେଖନ୍ତୁ କେତେ ଲୋକ ଭାଇ। ସବୁ ଭାଇ ଆମ ଭଳିଆ ବି ଆସନ୍ତି, ସବୁ ବୁଲିବା ପାଇଁ ଆସନ୍ତି, ଫ୍ୟାମିଲି ନେଇକି ଆସନ୍ତି। ଆଉ ଭାଇ, ମୋର ଫ୍ୟାମିଲି ହେଉଛି ଏ ଟୋକା ଯିଏ ଅଛି ଓମକାର ବ୍ଲଗ୍ସ। ତ ଭାଇ ମାନେ, ମେନ୍ କଥା ହେଲା ଭାଇ, ଏଇଠି ଆସିବେ ଯଦି ଆପଣ ଫଟୋ ଉଠାଇବା ପାଇଁ ବହୁତ ଭଲ ଜାଗା ଭାଇ। ଏଇଠି ଦେଖନ୍ତୁ ଭାଇ, ଗଛ ପତ୍ର ଭାଇ ବହୁତ ଅଛି ଭାଇ, ମାନେ ଫୁଲ ଗଛ ଅଛି, ଯେଉଁଟାକି ଆପଣ ବହୁତ ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗିବ ବି। ଆଉ ଭାଇ ମାନେ, ଆଉ ଗୋଟେ କଥା ହେଲା କି ଏବେ ଆମେ ଯାଉଛୁ ଏବେ ଗଭର୍ଣ୍ଣର ହାଉସ୍ଟା ଯେଉଁଟା ଭାଇ, ଏଇ ଫ୍ରଣ୍ଟ ଅଛି ଭାଇ ଗଭର୍ଣ୍ଣରଙ୍କର ହାଉସ୍ ଏବେ। ତ ଭାଇ ମାନେ, ଏପଟ ସାଇଡ଼୍ରେ ଯଦି ଆମେ ଆସିବା, ଏଇ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଭାଇ, ଦେଖିବ ଫ୍ରଣ୍ଟ ଭାଇ, ପୁରା ସିଧା ଫ୍ରଣ୍ଟ ଗୋଟେ ମନ୍ଦିର ଅଛି। ଆସନ୍ତୁ, ମନ୍ଦିର ଦର୍ଶନ କରିକି ଯିବେ ଭାଇ। ମୁଁ ତ ଯାଇପାରିବିନି ମନ୍ଦିର ଦର୍ଶନ।
ଚକୋଲେଟ୍ ଦଉଛନ୍ତି ଛୋଟ ଛୁଆ।
ଛୋଟ ପିଲାଙ୍କୁ କ'ଣ ଦେଉଛନ୍ତି?
ଚକୋଲେଟ୍।
ଚକୋଲେଟ୍ ଦେଉଛନ୍ତି? ତାହେଲେ ଆକୁ ଛାଡ଼େ ଏ।
ଛାଡ଼ିବି କେମିତି?
ଆସ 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 ଆସ। ଗଭର୍ଣ୍ଣର ସାର୍ ସେଠି ପିଲାଙ୍କୁ ଚକୋଲେଟ୍ ଦେଉଛନ୍ତି। ତ ଆମ ଏଇ ଟୋକାଟାକୁ ଛାଡ଼ିଦେବା ସେପଟକୁ। ଏ ଚାଲ। ଏମାନେ ଆପଣ ଦେଖିପାରିଲେ, ୟାକୁ ଟିକେ ଛାଡ଼ିବା ଆମ ଭିତରକୁ। ଚାଲ ଯିବୁଟି। ଗଭର୍ଣ୍ଣର ସାର୍ ଅଛନ୍ତି, ସାର୍ଙ୍କୁ କହିବୁ, ସାର୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। କହିଦେବୁ ହେଲା, କ'ଣ କହିବୁ?
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ।
ଚାଲ ଭାଇ, ସେଇ ଖୁସିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଚାଲ ଭାଇନା, ତାକୁ ଭିତରୁ ଛାଡ଼ିବା। ସେଇଠି କେତେ ଲୋକ ଲାଇନ୍ ଅଛନ୍ତି ସେଇଠି ଦେଖିବା, ଦେନ୍ ତାପରେ ଭିତରୁ ଛାଡ଼ିବା। ଭାଇ ମାନେ, ଏବେ ଓମକୁ ମୁଁ ଛାଡ଼ିଦେଲି। ଓମ୍, ଟିକେ ହାଇ କରିଦେଲୁ। ତ ଓମ୍ ଏବେ ଗଲା ସେଇଠି ଲାଇନ୍ରେ ଠିଆ ହେଇକି, ସେ ଯିବ ଚକୋଲେଟ୍ ନେଇକି ଏବେ ଆସିବା ପାଇଁ ଯାଇଛି ସେ। ତ ଭାଇ और ଭଉଣୀମାନେ, ସେ ଯାଇକି ପହଞ୍ଚିଗଲାଣି ସେ ପାଖରେ, ଦେଖିପାରୁଥିବେ।
ଇଆଡ଼େ ବାରି।
ଓଇ।
ଓଇ।
ଚାଲ ଚାଲ, ସେ ଯାଉ ସେପଟେ ଯାଉ। ତ ଭାଇମାନେ, ତାକୁ ଏବେ ମିଳିସାରିଲାଣି ଚକୋଲେଟ୍ ବଗେରା। ତ ଭାଇମାନେ, ଆମେ ଏଇ ପହଞ୍ଚିବୁ ସେପଟେ ତାକୁ ରିସିଭ୍ କଲା ପରେ। ଚକୋଲେଟ୍ ମିଳିଲା? ହଁ, କ'ଣ କ'ଣ ମିଳିଲା?
ଚକୋଲେଟ୍, ପେନ୍, ଆଉ କ'ଣ ମିଳିବ?
ଚକୋଲେଟ୍ ଆଉ ଗୋଟେ ପେନ୍ ହେଲା। ଚକୋଲେଟ୍ ହାଫ୍ ହାଫ୍ ଦେବୁ ହେଲା, ଏକଲା ଖାଇଦେବୁନି। ଯାଇଥିଲା ସିଆଡ଼େ, ଦେଖିଲାକୁ ଚକୋଲେଟ୍ ତାକୁ ମିଳିଲା।
କେତେଟା ଚକୋଲେଟ୍, କେତେଟା?
ତୁ ତତେ
ଦିଟା ନା ଗୋଟେ ପେନ୍ ବି ଦେଇଛନ୍ତି?
ହଁ।
ଯାହା ହଉ, ଆଜି ଗଭର୍ଣ୍ଣରକୁ ଦେଖିଲି, କଣ ଲାଗିଲା? ଭଲ ଲାଗିଲା।
କେବେ ଦେଖିଥିଲୁ? ପାଖକୁ ଯାଇକି କେବେ ଦେଖା ହେଇଥିଲୁ? ଆଉ ପିଲାଟା ଆସିଥିଲା, ଗୋଟେ ଖୁସିରେ ବି ମିଳିଲା, ଗଭର୍ଣ୍ଣରକୁ ଦେଖିବାକୁ ମିଳିଲା। ଆମେ ତ କେବେ ଦେଖିପାରିଲେନି, ସେ ଦେଖିବାକୁ ମିଳିଲା। ଦେନ୍ ତାପରେ ଟିକେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବା, ପାଖକୁ ଦେଖା ହେଇକି ଆସିଲା।
ଚକୋଲେଟ୍ ବି ଖାଇଲା, ତାପରେ ବହୁତ ଖୁସି।
ତ ଭାଇମାନେ, ଏବେ ଆମେ ଯାଉଛୁ ଏବେ ଡିଅର୍ ପାର୍କକୁ। ଏପଟେ ଯେଉଁ ରୋଡ଼ ଅଛି, ତ ଭାଇମାନେ ଦେଖିବ ଆସିଲା ବେଳକୁ ଏଠି ବୋର୍ଡ଼ ବି ଲେଖା ହେଇଛି ଡିଅର୍ ପାର୍କ ରୋଡ଼। ତ ଚାଲନ୍ତୁ ଯିବା ଡିଅର୍ ପାର୍କ ରୋଡ଼କୁ। ତ ଭାଇମାନେ, ମୁଁ ଆସିଥିଲି ଆର ବର୍ଷ, ଅଛନ୍ତି ମାନେ ହରିଣ ଅଛନ୍ତି। ତ ଚାଲନ୍ତୁ ଦେଖିବା ଏବେ କ'ଣ ଚେଞ୍ଜେସ୍ ହେଇଛି ୟା ଫିର୍ ନାହିଁ। ଚାଲନ୍ତୁ। ତ ଗଲା ଟାଇମ୍ରେ ଆପଣଙ୍କୁ ଏପଟେ କିଛି ଦୁଇଟା ରୋଡ଼ ପଡ଼ିବ, ଯେଉଁଟାକି ଲେଖା ହେଇଛି ଶିଳା ଉପବନ, ଆଉ ଗୋଟେ ସାଇଡ଼୍ରେ ଏଠି ପୋଲିସ ମାନେ ଏଠି ବନ୍ଦ କରିଛନ୍ତି। ଆପଣଙ୍କୁ ଯିବା ଅଛି, ସିଧା ଯିବା ଅଛି। ବହୁତ ହରିଣ ଅଛନ୍ତି ଏଠି।
ଯୁଆଡ଼େ ଦେଖିବ ହରିଣ।
ହରିଣ ପାର୍କ, ହରିଣ ମିଳିବନି ଆଉ କ'ଣ ସିଂହ ମିଳିବ ତତେ ନା ବାଘ ମିଳିବ?
Are you comedy me?
ଆହୁରି ଭାଇ ରୋଡ଼ ଅଛି ଭାଇ ସିଆଡ଼େ ଯିବା ପାଇଁ। ସିଆଡ଼େ ଭାଇ ଯିବା, ଯଦି ହରିଣ ଯଦି ପାଖେ ଦେଖାଉଥିବ, ଦେନ୍ ଆପଣଙ୍କୁ ମୋ ବ୍ଲଗ୍ସ ଆପଣ ଦେଖେଇବି। ଏଇଠୁ ଭାଇ ମାନେ ଦେଖିପାରନ୍ତୁ, ଏଇଠି ଆମର ହରିଣ ଅଛନ୍ତି ଏଇଠି। ଆଉ ତ ଭାଇ ଗୋପ୍ରୋ ମୁଁ ଭିତରେ ପୁରେଇ ପାରିବି। ଏଇଠି ଆପଣ ଦେଖିପାରନ୍ତୁ, ଏପଟେ ଲୋକମାନେ ଭାଇମାନେ ବୁଲିକି ଆସି ସାରିଲେଣି। ଏବେ ଆମେ ଯାଉଛୁ ଏଇଠୁ ସିଧା ଯାଇକି ସିଆଡ଼େ ଯାଉଛୁ। ତ ଭାଇମାନେ, ଏଇଠି ଦେଖନ୍ତୁ, ହରିଣ ମାନେ ଆସି ଯାଇଛନ୍ତି ଏଇଠି ଖେଳିବା ପାଇଁ। ଓମ୍, ଯିବୁ ଖେଳିବୁ ତାଙ୍କ ସାଙ୍ଗରେ? ଚଢ଼ିବୁ କିରେ? ମାଡ଼ୁଆଟା କିରେ ଇଏ ପିଲାଟା କହିଲାଣି ଚଢ଼ିକି ଯିବ ଉପରୁ ଖେଳିବା ପାଇଁ। ଏ ତ ଭାଇ କହୁଛି ଚଢ଼ିକି ଉପରକୁ ଯିବ ହରିଣ ସାଙ୍ଗେ ଖେଳିବା ପାଇଁ।
ଭିଡ଼ିଓ ବନେଇ।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ଅଛନ୍ତି ହରିଣ ମାନେ। ଭାଇ और ଭଉଣୀମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଯାଇକି ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ଏଟା ଆପଣଙ୍କୁ କହୁଛି, ଦେନ୍ ତାପରେ ହରିଣ ଭାଇ ଭଉଣୀ ମାନେ କହୁଛନ୍ତି। ଦେନ୍ ଟିକେ, ହଁ, କ'ଣ କହୁଛି କହୁନୁ?
ଆପଣମାନଙ୍କୁ ଏ ଗଛରେ ଦେଖାଯାଉଛି, ଦେଖାଯାଉଥିବ, ସେ ପକ୍ଷୀ ଦେଖାଯାଉଛି, ଦେଖାଯାଉଥିବ, ହରିଣ ଦେଖାଯାଉଥିବ, ଦେଖାଯାଉଥିବ। ତ ସବସ୍କ୍ରାଇବ ବଟନ କାଇଁ ଦେଖାଯାଉନି?
ତ ଭାଇମାନେ, ଏବେ ଏଇଠୁ ଆମେ ବୁଲାବୁଲି ସରିଲାଣି। ଏବେ ଆମେ ଭାଇମାନେ ଯାଉଛୁ ଆଗକୁ। ଏପଟେ ଆଗକୁ ରୋଡ଼ ଅଛି। ଏ ଓ ମା, ଭାଇ ବନ୍ଦ ହେଇଯିବ ଭାଇ, ଟାଇମ୍ ହେଇଗଲାଣି ଭାଇ, ସେମାନେ ଡାକିଲେଣି ଯିବା ପାଇଁ।
ସେଠି ଦେଖିଲେ କି ନା, ମୋ ଗୋଟେ ସାଙ୍ଗଟା ଥିଲା।
ହଁ।
ଆର୍ଯ୍ୟନ, ତୁ ବ୍ଲଗଟା ଦେଖୁ, ଦେଖିଲୁ ତୁ ସେଇଠି ଅଛୁ ସାଙ୍ଗଟା।
ହଉ, ତାକୁ କାଲି ପଠେଇଦେବୁ ଟିକେ ହେଲା। କାଲି ସେ ଯାଇଥିବ ତ ସେଇଠିକି ଡ୍ରଇଂକୁ ତ ଯିବ?
ହଁ। ନା।
ଯିବନି? ଏ ମିସ୍ କରିଦେଲା। ହଁ, ଠିକ୍ ଅଛି, ଶୁଣ, ଚ୍ୟାନେଲ୍ ନାଁଟା ମୋତେ ତାକୁ କହିଦେବୁ। ମୋ ଚ୍ୟାନେଲ୍ ନାଁଟା ତାକୁ କହିବି ଦେଖିବ ବୋଲି କହିବି। ମୋ ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କରି।
ତୁ ଏ ବ୍ଲଗଟା ଦେଖୁଥିବୁ ତାହେଲେ କହିଦଉଛି, ସେଟା ତୁ ଥିଲୁ।
ମାନେ ଏମିତି ବେଜତି କରନ୍ତି। ତ ଏମାନେ ଯଦି ଆଗରୁ ଆସୁଛନ୍ତି, ଆଗରେ ଏପଟେ ଡିଅର୍ ପାର୍କର ଯେଉଁ ରୋଡ଼ଟା ଥିଲା, ଏପଟେ ବି ଆସୁଛନ୍ତି। ଏପଟେ ଦେଖିବ ତ ଏପଟେ ଗୋଟେ ୱାସରୁମ୍ ବି ଅଛି, ଆପଣ ୱାସରୁମ୍ ବି ଯାଇପାରିବେ, ରିଫ୍ରେଶ ରୁମ୍ ଏଇଟା। ତ ଭାଇମାନେ, ପୋଲିସ ମାନେ ସେମାନେ ବାହାର କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଆଉ ଲେଟ୍ କରିବାନି, ଆମେ ଚାଲନ୍ତୁ ବାହାରକୁ ଯିବା। ବାହାରକୁ ଗଲା ପରେ ଆମେ ଭିଡ଼ିଓଟାକୁ ସେଠି ଆମେ ଏଣ୍ଡ କରିବା। ଚାଲନ୍ତୁ। ସୋ ଭାଇମାନେ, ଏକ୍ଜିଟ୍ କଲା ଟାଇମ୍ରେ, ବାହାରକୁ ଯିବା ଟାଇମ୍ରେ ଭାଇ ଦେଖିପାରୁଥିବେ ଫୁଲ ଗଛ ଲାଗିଛି ଭାଇ, ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଏବେ ଭାଇମାନେ ଆସି ଆମେ ବାହାରେ ପହଞ୍ଚିଗଲୁ। କ୍ରାଉଡ଼ ଭାଇ ଦେଖିପାରୁଥିବେ, ବହୁତ ଖେଳନା ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଏଟାକୁ ଆମର ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ କେମିତି ଲାଗୁଛି?
ଭଲ।
ଭଲ ଅଛି। ଏଟାକୁ ବସି କଣ୍ଢେଇ ନେବା ପାଇଁ ଏଠି ଅଛି। କୋଉ କଣ୍ଢେଇ ନେବୁ ରେ? ସୋ ଭାଇମାନେ, ଗୋଟେ ପିଲା ଆଇସ୍କ୍ରିମ୍ ଖାଉଥିଲା, ଆଇସ୍କ୍ରିମ୍ ଖାଇବା ଚକ୍କରରେ ତା ଦାନ୍ତଟା ଭାଙ୍ଗିଦେଲା। ଭଲ ହେଲା ସେଟା। ତୋ ଦାନ୍ତ କାହିଁକି ରେ? ଦାନ୍ତ କାହିଁ? ଦାନ୍ତ କୋଉଠି ପକେଇଲୁ? କାଇଁ? ଏଇଠି ଭାଇ ଦେଖନ୍ତୁ, ଦାନ୍ତଟା ପକେଇକି କଣ କରୁଛି ପୁଣି। ଆଇସ୍କ୍ରିମ୍ ଭାଇ ଦେଖନ୍ତୁ, ତା ଧରିକି ମୁଁ ରହିଛି, ଗୋଟେ ମୋର, ଏଇଟା ତାର। ସୋ ଭାଇମାନେ, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ତ ଭାଇମାନେ, ଗଭର୍ଣ୍ଣର ହାଉସ୍ର ଭିଡ଼ିଓ ଭାଇ ବହୁତ ମଜାମସ୍ତି ହେଲା ଭାଇ। ଆଉ ଗୋଟେ ଭାଇ କଥା କହୁଛି, ତାର ଲାଷ୍ଟ ଅଛି ଭାଇ 22 ତାରିଖ। ଯଦି ଭାଇମାନେ କିଏ ଯାଇନାହାନ୍ତି ତ ଯାଇକି ଭିଜିଟ୍ କରନ୍ତୁ, ଥରେ ବୁଲିକି ଆସନ୍ତୁ। ବହୁତ ଭଲ ଜାଗା ବି।
ଫଟୋ ଉଠାଇବା ପାଇଁ ଭଲ ଅଛି ପୁରା। ଆଉ ଆପଣ ଯଦି ରିଲ୍ସ ଫିଲ୍ସ କରୁଛନ୍ତି ତ ଭାଇ ବହୁତ ଭଲ ଜାଗା ଭାଇ, ମୁଁ କହିବି, ସଜେସନ୍ ଦେଉଛି ଭାଇ, ଯାଇକି କରିକି ଆସନ୍ତୁ। ସୋ ଭାଇମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଯାଇକି ମୋତେ କମେଣ୍ଟ କରନ୍ତୁ। ଆଉ ଭାଇ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଆଉ ତଳେ ଥିବା ରେଡ୍ କଲର୍ ବଟନ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ, ଟିକେ ଖୁସି ଲାଗେ ସବସ୍କ୍ରାଇବ୍ କଲା ପରେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Sign out Pratap, good bye guys, ଚલો।